ହାଏ, ଜୟ ଜଗନ୍ନାଥ। ମୁଁ ଶ୍ରୀ ଶେଷଦେବ ଯୋଶୀ, ଶେଷଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଖଡ଼ାଶାଳ ଚଳଚଞ୍ଚଳ, ଦ୍ରୁତ ପ୍ରସ୍ତୁତି ପଥେ ଦ୍ୱିତୀୟ ନାଟକ। ଆଜି ପାର୍ବତୀ ଗଣନାଟ୍ୟର ଫାଇନାଲ୍ ରିହର୍ସାଲ୍ ଏବଂ କେଉଁ ଅନୁଷ୍ଠାନରେ କେଉଁ କଳାକାର ରହିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରି ଦେଖିପାରିବେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ସର୍ବପ୍ରଥମେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ସେହି ସ୍ୱତନ୍ତ୍ର ବ୍ଲଗ୍ସ। ଅନୁସନ୍ଧାନ କରନ୍ତୁ କେବେ ଏବଂ କେଉଁ ଦିନ ଆପଣଙ୍କ ଅଞ୍ଚଳରେ ଡକ୍ଟର ନିହାର ମହାନ୍ତିଙ୍କ ରଚନା ଏବଂ ବଳିଷ୍ଠ ନିର୍ଦ୍ଦେଶନାର ନାଟକ ମାଟି କଣ୍ଢେଇ, ମାଟି କଣ୍ଢେଇ, ଡକ୍ଟର ଶିବବ୍ରତ ଦାସଙ୍କ ପ୍ରଯୋଜିତ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଅପେରା ଓଡ଼ିଶା ସମ୍ରାଟ ମଞ୍ଚରେ। ଯାତ୍ରା ଜଗତର ଡେଭିଲ୍ କୁଇନ୍, ଲେଡି ଭିଲିଆନ୍, ଖଳନାୟିକା ବି ମଧୁସ୍ମିତାଙ୍କ ଦମଦାର ଅଭିନୟ ଦେଖନ୍ତୁ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଅପେରା ଓଡ଼ିଶା ସମ୍ରାଟ ମଞ୍ଚରେ। ଶ୍ରୀଯୁକ୍ତ ପବିତ୍ର ପାତ୍ରଙ୍କ ପ୍ରଯୋଜିତ, ମୁଖ୍ୟ ପରିଚାଳକ ପଞ୍ଚୁବାବୁଙ୍କ ନେତୃତ୍ୱରେ ଦ୍ରୁତ ଗତିରେ ଆଗେଇ ଚାଲିଛି ଓଡ଼ିଶା ଅପେରା। ମେଲୋଡ଼ି କୁଇନ୍ ଏବଂ କମେଡ଼ି କୁଇନ୍ ବେବିନାଙ୍କୁ ଦେଖିବାକୁ ପାଇବେ ଏଥର ଓଡ଼ିଶା ଅପେରା ମଞ୍ଚରେ। ଓଡ଼ିଆ ସିରିଏଲ୍ ଜଗତର ଜଣାଶୁଣା ଅଭିନେତ୍ରୀ ଛନ୍ଦିତା ପାଢ଼ୀ ଓରଫ ଲିସା, ଯିଏକି ଲିସା ଭାବରେ ପରିଚିତା, ମେଗା ସିରିଏଲ୍ ତୋ ଅଗଣାର ତୁଳସୀ ମୁଁ, ତାରା ତାରିଣୀ, ମଙ୍ଗୁଳା କନ୍ୟା, ସୁନା ବୋହୂ ଭଳି ଏକାଧିକ ଧାରାବାହିକରେ ଅଭିନୟ କରିସାରିବା ପରେ ଏ ବର୍ଷ ଶ୍ରୀଯୁକ୍ତ ପବିତ୍ର ପାତ୍ରଙ୍କ ପ୍ରଯୋଜିତ ଓଡ଼ିଶା ଅପେରା ମଞ୍ଚରେ ଦେଖିବାକୁ ପାଇବେ। ରୋମାଣ୍ଟିକ୍ ନାୟକ ପିଙ୍କୁଙ୍କୁ ଏଥର ଦେଖିବାକୁ ପାଇବେ ଓଡ଼ିଶା ଅପେରା ମଞ୍ଚରେ। ଆଉ ଏକ ବିଶେଷ ଆକର୍ଷଣ, ଜଲିଉଡ଼ ଇଣ୍ଡଷ୍ଟ୍ରିର ନଟଖଟି ଚୁଲବୁଲି ଅଭିନେତ୍ରୀ ଟୁନୁମୁନୁଙ୍କୁ ଦେଖିବାକୁ ପାଇବେ ଓଡ଼ିଶା ଅପେରା ମଞ୍ଚରେ। ନିକଟ ଅତୀତରେ ଜଲୁଆ ଦେଖାଇଥିବା ସେହି ଡାଇଲଗ୍ କୁଇନ୍ ମମତାଙ୍କୁ ଦେଖିବାକୁ ପାଇବେ ଏଥର ଓଡ଼ିଶା ଅପେରା ମଞ୍ଚରେ। ଖଳନାୟକ ଖେଳ ସିଂ ଏଥର ଓଡ଼ିଶା ଅପେରା ମଞ୍ଚରେ। ଏହି ଯାତ୍ରା ଋତୁରେ ଆପଣମାନେ ଦେଖିବାକୁ ପାଇବେ ନାୟିକା କମ୍ ଖଳନାୟିକା ମାମୁନିଙ୍କୁ ଅପେରା ସାଇ ସମ୍ରାଟ ମଞ୍ଚରେ। ଯାତ୍ରା ଜଗତରେ ନୂତନ ବିସ୍ଫୋରଣ, କଳାର ମୟୂର ସିଂହାସନ, ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ଶ୍ରୀ ବିଶ୍ୱ ଦରବାର ମଞ୍ଚରେ। ନୂଆ ସିଜନର ନୂଆ ନାଟକ ଅନୁସନ୍ଧାନ କରନ୍ତୁ କେବେ ଏବଂ କେଉଁ ଦିନ ଆପଣଙ୍କ ଅଞ୍ଚଳରେ। ବାଘ ନେଇଗଲା ଦୌଡ଼ି ଆସ, ବାଘ ନେଇଗଲା ଦୌଡ଼ି ଆସ। ବିଶେଷ ଆକର୍ଷଣ ସଞ୍ଜୟ ଭୋଳ, ବାପି ପଣ୍ଡା, ମାତାନ, ଭାରତୀ। ଶ୍ରୀଯୁକ୍ତ ସତ୍ୟ ଜେନାଙ୍କ ରଙ୍ଗର ମହଳ ରଙ୍ଗମହଳ ବହୁତ ଶୀଘ୍ର ଭେଟି ଦେବାକୁ ଯାଉଛି ଅନୁଷ୍ଠାନର ଆଉ ଏକ ନୂଆ ନାଟକ ଜହ୍ନରେ ତୋଳିବି ଘର, ଜହ୍ନରେ ତୋଳିବି ଘର। ରଚନା ଅରୁଣ ନାୟକ, ନିର୍ଦ୍ଦେଶନା ମହେଶ ହାଜରା। ନିକଟ ଅତୀତରେ ଲମ୍ବା ଇନିଂସ ଖେଳିଥିବା ଜଲିଉଡ଼ ଇଣ୍ଡଷ୍ଟ୍ରିର ନଟଖଟି ନାୟିକା ଏବଂ ଡେଭିଲ୍ କୁଇନ୍ ପିଙ୍କି ଅପାଙ୍କୁ ଦେଖିବାକୁ ପାଇବେ ଏଥର ରଙ୍ଗମହଳ ମଞ୍ଚରେ। ଏହି ଯାତ୍ରା ଋତୁରେ ପୁଣି ଥରେ ଦେଖିବାକୁ ପାଇବେ ଜଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଉପସ୍ଥାପିକା ଏବଂ ହାସ୍ୟ ଅଭିନେତ୍ରୀ ଜିନାଙ୍କ ଦମଦାର ପରଫର୍ମାନ୍ସ ଯାତ୍ରା ରଙ୍ଗମହଳ ମଞ୍ଚରେ। ଶ୍ରୀଯୁକ୍ତ ପବିତ୍ର ପାତ୍ରଙ୍କ ପ୍ରଯୋଜିତ, ମୁଖ୍ୟ ପରିଚାଳକ ପ୍ରତାପ ଦାସଙ୍କ ନେତୃତ୍ୱରେ ଦ୍ରୁତ ଗତିରେ ଆଗେଇ ଚାଲିଛି ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ। ଏହି ଯାତ୍ରା ଋତୁରେ ମେଘା ଧାରାବାହିକ ଅଭିନେତ୍ରୀ ସୋମାଙ୍କୁ ଦେଖିବାକୁ ପାଇବେ ପାର୍ବତୀ ମଞ୍ଚରେ। ବିଶେଷ ଆକର୍ଷଣ ମେଘା ଧାରାବାହିକ ଅଭିନେତ୍ରୀ ମୋନା। ଲୁହ ଗୋଟିଏ ଏମିତି ଜିନିଷ, ଦୁଃଖ ବେଳେ ଆସେ, ସୁଖ ବେଳେ ବି ଆସେ। ଲୁହ ବେଳେବେଳେ ଆଖି ସହିତ ଛଳନା କରେ, ଆନନ୍ଦର ଅଶ୍ରୁ ହୋଇ ଆସି ଏମିତି ଓଠର ହସରେ ଧୋଇଦିଏ। ଶ୍ରୀଯୁକ୍ତ ପବିତ୍ର ପାତ୍ରଙ୍କ ପ୍ରଯୋଜିତ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ସେହି ପ୍ରଥମ ନାଟକର ଆଜି ଫାଇନାଲ ରିହର୍ସାଲ ଲୁହ ଧୋଇଦେଲା ଓଠର ହସ, ଲୁହ ଧୋଇଦେଲା ଓଠର ହସ।
ରଚନା ପି ସନ୍ତୋଷ, ନିର୍ଦ୍ଦେଶନା ରାଜଗୁରୁ ବିଜୟ ଦାସ ଏବଂ ସଙ୍ଗୀତରେ ବିକାଶ ଶୁକ୍ଲା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପରିଶେଷରେ ଜଲିଉଡ଼ ଇଣ୍ଡଷ୍ଟ୍ରିର ଉଦୀୟମାନ ଉପସ୍ଥାପକ ଏବଂ ଅଭିନେତା ଉମାକାନ୍ତଙ୍କୁ ଦେଖିବାକୁ ପାଇବେ ଏଥର ଯାତ୍ରା ଖେଳାଳି ପାର୍ବତୀ ମଞ୍ଚରେ। ଏହି ଯାତ୍ରା ଋତୁରେ ଦେଖିବାକୁ ପାଇବେ ଚୁଲବୁଲି ନାୟିକା ଏବଂ ଖଳନାୟିକା ଲିଙ୍କିଙ୍କୁ ଏଥର ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟରେ। ଏଥର ସଙ୍ଗୀତର ଯାଦୁରେ କମାଲ କରିବେ ପଦ୍ମିନୀ। ଦେଖନ୍ତୁ ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟରେ। ନିକଟ ଅତୀତରେ ଜଲୁଆ ଦେଖାଇଥିବା ସେହି ଚୁଲବୁଲି ନାୟିକା ମିସ୍ ଅନନ୍ୟାଙ୍କୁ ଦେଖନ୍ତୁ ଏଥର ଓଡ଼ିଶା କୁଇନ୍ ଯାତ୍ରା ମୋହିନୀରେ। ଶ୍ରୀଯୁକ୍ତ ପବିତ୍ର ପାତ୍ରଙ୍କ ପ୍ରଯୋଜିତ ଏବଂ ମୁଖ୍ୟ ପରିଚାଳକ ଟିଳୁବାବୁଙ୍କ ନେତୃତ୍ୱରେ ଆଗେଇ ଚାଲିଛି ଯାତ୍ରା ସେହେନ୍ସା ରାଜଧାନୀ ଅପେରା। ଏଥର ଦେଖିବାକୁ ପାଇବେ ହାସ୍ୟ ରସିକ ସୁରେଶଙ୍କୁ ଯାତ୍ରା ସେହେନ୍ସା ରାଜଧାନୀ ଅପେରାରେ। ଏହି ଯାତ୍ରା ଋତୁରେ ନୂତନ ବିସ୍ଫୋରଣ, ପୁଣି ଏଥର ଧୁମ୍ ମଚେଇବ ଯାତ୍ରା ଇନ୍ଦ୍ରଭୁବନ। ମୁଁ କାହାର କନିଆ ହେବି, ମୁଁ କାହାର କନିଆ ହେବି। ରଚନା ଡାକ୍ତର ସୁଧାଂଶୁ ନାୟକ, ନିର୍ଦ୍ଦେଶକ ଶିଶିର ମହାନ୍ତି, ଗୀତ ଅରୁଣ ମନ୍ତ୍ରୀ, ସଙ୍ଗୀତ ବିକାଶ ଶୁକ୍ଲା ଆଉ ନୃତ୍ୟରେ ନେପା ସାର୍। ଏହି ଯାତ୍ରା ଋତୁରେ ଦେଖିବାକୁ ପାଇବେ ମେଲୋଡି କୁଇନ୍ ନିବେଦିତା ଓରଫ କୁନି ଯାତ୍ରା ଇନ୍ଦ୍ରଭୁବନ ମଞ୍ଚରେ। ଯୁବ ଖଳନାୟକ ବାଳକୃଷ୍ଣ ଷଣ୍ଢ ଏଥର ଯାତ୍ରା ସୂର୍ଯ୍ୟ ମନ୍ଦିରରେ। ତାରିଣୀ ଗଣନାଟ୍ୟର ଦ୍ୱିତୀୟ ଅର୍ଘ୍ୟ ପାପ ଜଗିଛି ପାଳଭୂତ, ପାପ ଜଗିଛି ପାଳଭୂତ। ରଚନା ଦିଲ୍ଲୀପ ବିଶ୍ୱାଳ, ନିର୍ଦ୍ଦେଶନା ଶାନ୍ତନୁ ଓଝା। ନିକଟ ଅତୀତରେ ଲମ୍ବା ଇନିଂସ ଖେଳିଥିବା ସେହି ଚୁଲବୁଲି ନାୟିକା ମନ୍ଦାକିନୀ ଏବଂ ନବାଗତ ନାୟକ ଦୀପ ସାହୁଙ୍କର ଦମଦାର ଅଭିନୟ ଦେଖିବାକୁ ପାଇବେ ଏହି ତାରିଣୀ ମଞ୍ଚରେ। ଏହି ଯାତ୍ରା ଋତୁରେ ଯାତ୍ରା କୁଇନ୍ ଭାବନା ଏବଂ ସ୍ୱାଭିମାନୀ ବାଦଶାହ ଦୁର୍ଗା ଭୂୟାଙ୍କର ଦମଦାର ଅଭିନୟ ଦେଖିବାକୁ ପାଇବେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ। ସ୍ୱାଇଁ ବ୍ରଦର୍ସ ପ୍ରଯୋଜିତ ସୁନାର ମହଳ ସ୍ୱର୍ଣ୍ଣ ମହଳ ବହୁ କଳ୍ପନାର ଅନ୍ତ ଘଟାଇ ଆସନ୍ତା ରବିବାର ଦିନ ତାର ଦ୍ୱିତୀୟ ନାଟକ ଫାଇନାଲ ରିହର୍ସାଲ ପ୍ରସ୍ତୁତ ହେବାରେ ଲାଗିଛି। ଅନୁଷ୍ଠାନର ଭିନ୍ନ ସ୍ୱାଦର ନାଟକ କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ। ସ୍ଥାନ ବାଙ୍କୁଆଳ, ଭୁବନେଶ୍ୱର।